आज जगतसिंहपुर के इस हॉल में, संस्कृति हॉल में आज बाबा साहेब आम्बेडकर सम्मान
ଆଣିବା ପାଇଁ ତାକୁ ଯୋଉ ସହଯୋଗ କରିବା କଥା କଲା ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ୟୁନିଫର୍ମ ସିଭିଲ କୋଡର କଥା ଭାରତୀୟ ଜନତା ପାର୍ଟି କହୁଛି।
सप्ताह के अंतर्गत हम बाबा साहेब के साथ और बाबा साहेब को यहाँ तक भारत रत्न देने का भी काम नहीं किया।
1926 37 ମସିହାରେ ବମ୍ବେ ପ୍ରେସିଡେନ୍ସିରେ ତାଙ୍କୁ ହରାଇବା ପାଇଁ ଚେଷ୍ଟା କଲା।
ये जो विषय है जनता के बीच पहुँचाने के लिए आज हम इस सेमिनार का आयोजन किया है, जिसमें लोकल एमपी विभू भाई से लेकर जाजपुर के एमपी, हमारे इंडस्ट्री मिनिस्टर संपत भाई और बाकी सारे लोग यहाँ पे उपस्थित हैं।
1952 ଏବଂ 54 ମସିହାରେ ସାଧାରଣ ନିର୍ବାଚନରେ 52 ମସିହାରେ ଆମ୍ବେଦକରଙ୍କୁ ହରାଇବା ପାଇଁ ହରେଇଲା କଂଗ୍ରେସ ଦଳ। 1954 ଉପନିର୍ବାଚନ ଲୋକସଭାରେ କଂଗ୍ରେସ ଦଳ ତାକୁ ହରେଇଲା।
सबको बाबा साहेब आम्बेडकर जी के जो भारत के प्रति अवदान है, जो उनका कंट्रीब्यूशन है, उनके बारे में बताना।
ପରବର୍ତ୍ତୀ ଅବସ୍ଥାରେ ସେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଗଲେ, ସେ ପ୍ରଧାନମନ୍ତ୍ରୀ ହେଲେ।
बीजेपी ने कभी संविधान का संशोधन अपने पार्टी के हित के लिए नहीं किया, कांग्रेस ने किया कि भारत के संविधान में सेकुलर शब्द आएगा कि नहीं आएगा।
1971 ମସିହାରେ ଭାରତ ରତ୍ନ ଉପାଧି ଦିଆଗଲା ଇନ୍ଦିରା ଗାନ୍ଧୀଙ୍କୁ। ସିଏ ଯେତେବେଳେ ରତ୍ନ ଉପାଧି କେବେ ଦିଆହେଲା? 1990 ମସିହାରେ, 34 ବର୍ଷ ପରେ।
बाबा साहब अम्बेडकर ने इसका विरोध किया था और सेकुलर शब्द अंत में नहीं था।
ତାହେଲେ ତାଙ୍କୁ କିଏ ଦେଲା? କଂଗ୍ରେସ ସରକାର ଦେଲା।
हमारे संविधान के आत्मा के साथ छेड़छाड़ करना, संविधान को बार बार परिवर्तन करना अपने हित के लिए, परिवार के हित के लिए, एक कांग्रेस ने किया।
ଲାଲକୃଷ୍ଣ ଆଡଭାନୀ ଏମାନେ ଉଦ୍ୟମ କଲେ ଯେ ଆମ୍ବେଦକରଙ୍କୁ ମରଣୋତ୍ତର ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଉ ଏବଂ ଆମ୍ବେଦକରଙ୍କୁ ଭାରତ ରତ୍ନ ଉପାଧି ଯଦି କିଏ ଦେଇଛି, ତା ଭାରତୀୟ ଜନତା ପାର୍ଟିର ନେତାମାନେ ଦେଇଛନ୍ତି।
बीजेपी बाबा साहेब आम्बेडकर जी के द्वारा दिए गए जो संविधान है उसको ऐसे ही रखेगी जैसे बाबा साहब आम्बेडकर ने हमें देके गया।
ଅପରପକ୍ଷରେ ଇଏ ଦୀର୍ଘ ବର୍ଷର ତ୍ୟାଗ, ତପସ୍ୟା, ସାଧନା ପରେ ମଧ୍ୟ ଆମ୍ବେଦକରଙ୍କୁ କଂଗ୍ରେସ ଦଳ ଏଥିରେ
हम उनकी सम्मान करते हैं और बाबा साहेब आम्बेडकर के दिखाए हुए राहों पर ही बीजेपी की सरकार चलेगी।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସମଗ୍ର ଭାରତବର୍ଷରେ ସମ୍ବିଧାନ ସୁରକ୍ଷା ଏବଂ ବାବା ସାହେବ ଆମ୍ବେଦକର ଜନ୍ମତିଥି ଏବଂ କଂଗ୍ରେସ ପାର୍ଟି କେମିତି ସମ୍ବିଧାନ ହତ୍ୟା କରିଛି, ବାବା ସାହେବ ଆମ୍ବେଦକର କେମିତି ସେ ଘନ ଘନ ତାଙ୍କୁ ଅତ୍ୟାଚାର ଅପମାନିତ କରିଛି, ସେହି ବିଷୟରେ ସମଗ୍ର ଭାରତବର୍ଷରେ ଜିଲ୍ଲା ହେଡ଼କ୍ୱାର୍ଟରରେ ସେଇଟା ସମସ୍ତଙ୍କୁ ଜଣାଯାଉଛି।
ଗବେଷଣା କରିବା ଏବଂ ଆମ୍ବେଦକରଙ୍କ ସ୍ମୃତିକି ଚାରଣ କରିବା, ସେଥିପାଇଁ ଇଣ୍ଟରନ୍ୟାସନାଲ ସେଣ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଷ୍ଠା କରିଛନ୍ତି ଦିଲ୍ଲୀରେ। ଅପରପକ୍ଷରେ ନଭେମ୍ବର 26 ତାକୁ ସମ୍ବିଧାନ ଗୌରବ ଦିବସ ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।
ଲୋକମାନଙ୍କୁ ଯିବା ପାଇଁ କୁହାହେଇଛି।
ସେଇଦିନ ସାରା ଭାରତ ବର୍ଷର ଲୋକ ଆମ୍ବେଦକରଙ୍କୁ ମନେ ପକାନ୍ତି, ତାଙ୍କର ସ୍ମୃତି ଚାରଣ କରନ୍ତି।
ମାନେ ଏବଂ ମଧ୍ୟ ଜେପି ନଡ୍ଡାଜୀ ଆସିଥିଲେ, ସେ କହିଲେ ଯେତେବେଳେ ସାଂସଦ କି ବିଧାୟକ ଯାଉଛନ୍ତି ସବୁବେଳେ ଦଳିତ ଲୋକଙ୍କ ଘରକୁ ଯାଅ ଏବଂ ଦଳିତ ଲୋକଙ୍କ ସାଙ୍ଗେ ମିଶ, କାମ କର, ତାଙ୍କର ବିକାଶ କର।
ଅପରପକ୍ଷରେ ଆମ୍ବେଦକର ମଲା ପରେ ମଧ୍ୟ ତାଙ୍କର ଡେଡ୍ ବଡିକି ଏଠି ଦାହ କରିବା ପାଇଁ ଦିଲ୍ଲୀରେ ମଧ୍ୟ ନେହେରୁ ସରକାର, କଂଗ୍ରେସ ସରକାର ପରମିଶନ ଦେଲା ନାହିଁ।
ଆଜି ବାବା ସାହେବ ଆମ୍ବେଦକରଙ୍କ ମନ୍ତ୍ରୀ ନ କରିଦେବା ପାଇଁ, ମାନେ ଲ ମିନିଷ୍ଟର ଯେଉଁ ପ୍ରଥମ ଲ ମିନିଷ୍ଟର ନ କରିଦେବା ପାଇଁ ବହୁତ ଷଡ଼ଯନ୍ତ୍ର କରି ନେହେରୁ ସେ ସମୟରେ ତାଙ୍କୁ ଟିକେଟ୍ ଦେଇନଥିଲେ ଏବଂ ହରାଇ ଦେଇଥିଲେ ମଧ୍ୟ।
ଏପରିକି ତାଙ୍କୁ ଡେଡ୍ ବଡିକି ଯୋଉ ବମ୍ବେ ନିଆଗଲା, ସେଥିରେ ତାଙ୍କ ସ୍ତ୍ରୀ ପାଖରୁ ବିମାନ ଭଡ଼ା ମଧ୍ୟ ତାଙ୍କୁ ଅଣାଗଲା କଂଗ୍ରେସ ସରକାର।
ତାଙ୍କର ଜଣେ ସାଙ୍ଗ ଯୋଗେନ୍ଦ୍ର ମଣ୍ଡଳ ବେଙ୍ଗଲରୁ ତାଙ୍କୁ ଟିକେଟ୍ ଦେଇକି ଜିତେଇଥିଲେ, ଯେଉଁଥିରେ କି ସେ ପ୍ରଥମ ଲ ମନ୍ତ୍ରୀ ହେଇଥିଲେ ଭାରତର। ତେଣୁ ସମ୍ବିଧାନକୁ ଭାରତ ରତ୍ନ ମଧ୍ୟ ବାବା ସାହେବଙ୍କୁ ଦିଆଯାଇଥିଲା।
ତେଣୁ ସେଇ ଦୃଷ୍ଟିକୋଣରୁ ଆଜି କଂଗ୍ରେସ ଦଳ ସାରା ଭାରତ ବର୍ଷରେ ପାର୍ଲାମେଣ୍ଟରେ, ଲୋକସଭା, ରାଜ୍ୟସଭା, ବିଭିନ୍ନ ବିଧାନସଭାରେ।
ଏମିତି ବହୁତ କିଛି ଅଛି ତଥ୍ୟ ଏବଂ ସମ୍ବିଧାନକୁ ନିଜ ସପକ୍ଷରେ କରିବା ପାଇଁ ବାରମ୍ବାର ହତ୍ୟା କରିଛି କଂଗ୍ରେସ। କଂଗ୍ରେସ ଏକ ପ୍ରତାରଣା ମିଥ୍ୟା ପ୍ରଚାର କରିକି ଭୋଟ ବ୍ୟାଙ୍କ ରାଜନୀତି କରିଛି।